ଓମ୍ ଶାନ୍ତି। ଆମେ ଏଠି ଯେଉଁ ପାଠ ପଢ଼ୁଛେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ, ଏଇଟା ହେଉଛି ଏଇ କ୍ଲାସ୍ରେ ସମସ୍ତେ ପାଠ ପଢ଼ିବେ। ଆଶ୍ଚର୍ଯ୍ୟଜନକ କଥା, ଛୁଆ ପିଲା ବୁଢ଼ା ସମସ୍ତେ ଆସିକି ପାଠ ପଢ଼ିବେ। ଆଉ ଏହାକୁ ସତ୍ସଙ୍ଗ କୁହାଯାଇଥାଏ, ଯେଉଁ ସତ୍ସଙ୍ଗରେ କି ସତ୍ ଶିକ୍ଷକ, ସତ୍ ପିତା, ସଦ୍ଗୁରୁ ଆସିକି ଆମ ସମସ୍ତଙ୍କୁ ପାଠ ପଢ଼େଇଥାନ୍ତି, ତାହାକୁ ହିଁ ସତ୍ସଙ୍ଗ କୁହାଯାଇଥାଏ। ଆସନ୍ତୁ ଆଜି ଆମେ ଶୁଣିବା 6 ଜାନୁଆରୀ 2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଯେଉଁ ସବୁ କର୍ମ କରୁଛ ତାର ଫଳ ମଧ୍ୟ ନିଶ୍ଚିତ ମିଳୁଛି। ନିଷ୍କାମ ସେବା ତ କେବଳ ଏକମାତ୍ର ବାବା ହିଁ କରୁଛନ୍ତି। ଆଜିର ପ୍ରଶ୍ନ ହେଲା, ଏହି କ୍ଲାସ୍ ବହୁତ ଆଶ୍ଚର୍ଯ୍ୟଜନକ ଅଟେ, ଏଠାରେ କେଉଁ ମୁଖ୍ୟ ମେହନତ କରିବାକୁ ପଡ଼ିଥାଏ? ବାବାଙ୍କ ଉତ୍ତର ହେଲା, ଏହା ହିଁ ହେଉଛି ଏକମାତ୍ର କ୍ଲାସ୍ ଯେଉଁଠି ଛୋଟ ପିଲାଙ୍କ ସହିତ ବୁଢ଼ାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ଏହା ଏପରି ଆଶ୍ଚର୍ଯ୍ୟଜନକ କ୍ଲାସ୍ ଯେଉଁଠି ଦିନେ ଅହଲ୍ୟା କୁବ୍ଜାମାନଙ୍କ ସହିତ ସାଧୁମାନେ ମଧ୍ୟ ଆସି ବସିବେ। ଏଠାରେ ଯୋଗ କରିବାର ହିଁ ମୁଖ୍ୟ ମେହନତ ରହିଛି। ଯୋଗବଳ ଦ୍ୱାରା ହିଁ ଆତ୍ମାର ଏବଂ ଶରୀରର ପ୍ରାକୃତିକ ଉପଚାର ହେଉଛି, କିନ୍ତୁ ଯୋଗ କରିବା ପାଇଁ ମଧ୍ୟ ଜ୍ଞାନ ଦରକାର। ଆଜିର ଗୀତ ହେଲା, ରାତ କି ରାହି ଥକ ମତ ଜାନା, ସୁବହ କେ ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ, ଆତ୍ମିକ ପିତା ସନ୍ତାନମାନଙ୍କୁ ଏହାର ଅର୍ଥ ମଧ୍ୟ ବୁଝାଉଛନ୍ତି। ଆଶ୍ଚର୍ଯ୍ୟ ହେଉଛି, ଗୀତା ଏବଂ ଶାସ୍ତ୍ରର ଲେଖକ ମଧ୍ୟ ଏହାର ଅର୍ଥ ଜାଣିନାହାନ୍ତି। ପ୍ରତ୍ୟେକ କଥାର ଅନର୍ଥ ହିଁ କରୁଛନ୍ତି। ଆତ୍ମିକ ପିତା ଯିଏକି ଜ୍ଞାନର ସାଗର, ପତିତ ପାବନ ଅଟନ୍ତି, ସେ ବସି ଏହାର ଅର୍ଥ ବତାଉଛନ୍ତି। ରାଜଯୋଗ ମଧ୍ୟ ବାବା ହିଁ ଶିଖାଉଛନ୍ତି। ତୁମେମାନେ ଜାଣିଛ, ଏବେ ଆମେ ପୁନର୍ବାର ରାଜାମାନଙ୍କର ରାଜା ହେଉଛୁ। ଅନ୍ୟ ସ୍କୁଲରେ ଏପରି କହିବେ ନାହିଁ ଯେ ଆମେ ପୁନର୍ବାର ବାରିଷ୍ଟର ହେଉଛୁ। ପୁନର୍ବାର ଅକ୍ଷର କାହାର ମୁଖରେ ଶୋଭା ପାଇବ ନାହିଁ। ତୁମେ କହୁଛ ଯେ ଆମେ 5000 ବର୍ଷ ପୂର୍ବ ପରି ବେହଦ ବାବାଙ୍କ ଠାରୁ ପଢ଼ୁଛୁ। ଏହି ବିନାଶ ମଧ୍ୟ ପୁନର୍ବାର ନିଶ୍ଚୟ ହେବ। କେତେ ବଡ଼ ବଡ଼ ଶକ୍ତିଶାଳୀ ବମ୍ ତିଆରି କରୁଛନ୍ତି, ଏସବୁ ରଖିବା ପାଇଁ ତ କରୁନାହାନ୍ତି ନା। ଏହି ବିନାଶ ମଧ୍ୟ ଶୁଭକାର୍ଯ୍ୟ ପାଇଁ ହେଉଛି ନା। ତୁମକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଏହା ହେଉଛି କଲ୍ୟାଣକାରୀ ଲଢ଼େଇ। ବାବା ଆସୁଛନ୍ତି କଲ୍ୟାଣ କରିବା ନିମନ୍ତେ। କହୁଛନ୍ତି ମଧ୍ୟ ବାବା ଆସି ବ୍ରହ୍ମା ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ବମ୍ ଆଦି ବିନାଶ ପାଇଁ ରହିଛି। ଏହାଠାରୁ ଅଧିକ ଆଉ କୌଣସି ଜିନିଷ ନାହିଁ। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏହାକୁ କୌଣସି ଈଶ୍ୱରୀୟ ବିପର୍ଯ୍ୟୟ ବୋଲି କୁହାଯିବ ନାହିଁ। ଏହି ପ୍ରାକୃତିକ ବିପର୍ଯ୍ୟୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହା କୌଣସି ନୂଆ କଥା ନୁହେଁ। କେତେ ବଡ଼ ବଡ଼ ଶକ୍ତିଶାଳୀ ବମ୍ ତିଆରି କରୁଛନ୍ତି। କହୁଛନ୍ତି ଆମେ ସହରକୁ ସହର ନଷ୍ଟ କରିଦେବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ସହିତ ଲଢ଼େଇ ସମୟରେ ଯେଉଁ ବମ୍ ପକାଇଥିଲେ, ଏହା ତ ବହୁତ ଛୋଟ ଥିଲା। ଏବେ ତ ବଡ଼ ବଡ଼ ବମ୍ ତିଆରି କରିଛନ୍ତି। ଯେବେ ଅଧିକ ଅସୁବିଧାରେ ପଡ଼ୁଛନ୍ତି, ସ୍ଥିତି ଅସମ୍ଭାଳ ହେଉଛି, ତେବେ ବମ୍ ପକାଇବା ଆରମ୍ଭ କରୁଛନ୍ତି। କେତେ କ୍ଷତି ହେବ ଏହାକୁ ମଧ୍ୟ ପରୀକ୍ଷା କରି ଦେଖୁଛନ୍ତି। ଅରବ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାକୁ ତିଆରି କରୁଥିବା କାରିଗରମାନଙ୍କର ଦରମା ମଧ୍ୟ ବହୁତ ଅଟେ। ତେଣୁ ତୁମେ ଖୁସି ହେବା ଉଚିତ ଯେ ପୁରୁଣା ଦୁନିଆର ବିନାଶ ହେବ। ତୁମେମାନେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ବିବେକ ମଧ୍ୟ କହୁଛି ପୁରୁଣା ଦୁନିଆ ନିଶ୍ଚୟ ବିନାଶ ହେବ। ପିଲାମାନେ ଜାଣିଛନ୍ତି କଳିଯୁଗରେ କ'ଣ ଅଛି ଏବଂ ସତ୍ୟଯୁଗରେ କ'ଣ ହେବ। ତୁମେ ଏବେ ସଙ୍ଗମରେ ଛିଡ଼ା ହୋଇଛ, ଜାଣିଛ ଯେ ସତ୍ୟଯୁଗରେ ଏତେ ମନୁଷ୍ୟ ରହିବେ ନାହିଁ, ତେଣୁ ଏମାନଙ୍କର ବିନାଶ ହେବ। ଏହି ପ୍ରାକୃତିକ ବିପର୍ଯ୍ୟୟ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ପୁରୁଣା ଦୁନିଆ ନିଶ୍ଚୟ ବିନାଶ ହେବ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମଧ୍ୟ ହୋଇଆସିଛି, କିନ୍ତୁ ତାହା ଅଳ୍ପ ପରିମାଣର ହେଉଛି। ଏବେ ତ ପୁରୁଣା ଦୁନିଆ ପୂର୍ଣ୍ଣ ରୂପେ ବିନାଶ ହୋଇଯିବ। ତୁମେ ତ ବହୁତ ଖୁସି ରହିବା ଦରକାର। ଆତ୍ମିକ ସନ୍ତାନମାନଙ୍କୁ ପରମ ପିତା ପରମାତ୍ମା ବସି ବୁଝାଉଛନ୍ତି, ଏହି ବିନାଶ ତୁମ ପାଇଁ ହିଁ ହେଉଛି। ଏହି ଗାୟନ ରହିଛି ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା। ଗୀତାରେ ଥିବା କେତେକ କଥାର ଅର୍ଥ ବହୁତ ଭଲ ଅଛି, କିନ୍ତୁ କେହି ହେଲେ ଏହାକୁ ବୁଝୁନାହାନ୍ତି। ସେମାନେ ଶାନ୍ତି ମାଗୁଛନ୍ତି। ତୁମେ କହୁଛ ଜଲ୍ଦି ବିନାଶ ହେଲେ ଆମେ ଯାଇ ସୁଖୀ ହେବୁ। ବାବା କହୁଛନ୍ତି ସତ୍ୱ ପ୍ରଧାନ ହେଲେ ସୁଖୀ ହେବେ। ବାବା ଅନେକ ପ୍ରକାରର ପଏଣ୍ଟସ୍ ଦେଉଛନ୍ତି, ପୁଣି କାହାର ବୁଦ୍ଧିରେ ଭଲ ଭାବରେ ରହୁଛି, କାହାର କମ୍। ବୁଢ଼ୀମାନେ ଭାବୁଛନ୍ତି ଶିବ ବାବାଙ୍କୁ ମନେ ପକାଇବାକୁ ହେବ, ବାସ୍ ତାଙ୍କ ନିମନ୍ତେ ବୁଝାଯାଉଛି। ନିଜକୁ ଆତ୍ମା ବୋଲି ଭାବି ବାବାଙ୍କୁ ମନେ ପକାଅ। ତଥାପି ମଧ୍ୟ ସମ୍ପତ୍ତି ତ ପାଉଛନ୍ତି, ସାଥିରେ ରହୁଛନ୍ତି। ପ୍ରଦର୍ଶନୀକୁ ତ ସମସ୍ତେ ଆସିବେ। ଅଜାମିଲ ପରି ପାପୀ, ଗଣିକା ଆଦି ସମସ୍ତଙ୍କର ଉଦ୍ଧାର ହେବ। ମେହନ୍ତର ମଧ୍ୟ ଭଲ ପୋଷାକ ପିନ୍ଧି ଆସୁଛନ୍ତି। ଗାନ୍ଧୀ ତ ଅଛୁଆ ମାନଙ୍କୁ ମୁକ୍ତ କରିଦେଉଛନ୍ତି, ତାଙ୍କ ସାଥିରେ ଖାଉଛନ୍ତି ମଧ୍ୟ। ବାବା ଏହା ମନା କରୁନାହାନ୍ତି। ଭାବୁଛନ୍ତି ଏମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ହେବ। କର୍ମଧନ୍ଦା ସହିତ କୌଣସି ସମ୍ପର୍କ ନାହିଁ। ଏଥିରେ ସମସ୍ତ ଆଧାର ହେଉଛି ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା। ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ନିଜକୁ ଅଛୁଆ କହୁଛି। ଏବେ ଜାଣୁଛ ଆମେ ସତ୍ୱ ପ୍ରଧାନ ଦେବୀ ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଅନ୍ତର ଆସି ପତିତ ହୋଇଛୁ। ଏବେ ପୁଣି ମୋତେ ପବିତ୍ର ହେବାକୁ ପଡ଼ିବ। ତୁମେ ଜାଣିଛ ସିନ୍ଧରେ ଜଣେ ଶବରୀ ଧ୍ୟାନରେ ଯାଉଥିଲା, ଦୌଡ଼ି କରି ଆସି ମିଶୁଥିଲା। ବୁଝାଯାଉଥିଲା ଏହାଙ୍କ ଆତ୍ମାର ମଧ୍ୟ ହକ୍ ରହିଛି। ନିଜ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ତାଙ୍କ ଘର ଲୋକଙ୍କୁ କୁହାଗଲା, ଏହାଙ୍କୁ ଜ୍ଞାନ ମାର୍ଗରେ ଯିବାକୁ ଦିଅ। କହିଲେ ଆମ କୁଟୁମ୍ବରେ ହଙ୍ଗାମା ହେବ, ଭୟରେ ତାଙ୍କୁ ନେଇଗଲେ। ତେଣୁ ତୁମ ପାଖକୁ ଆସୁଛନ୍ତି, ତୁମେ କାହାକୁ ମନା କରିପାରିବ ନାହିଁ। ଗାୟନ ରହିଛି ଅବଳା, ଗଣିକା, ଶବରୀ, ସାଧୁ ଆଦି ସମସ୍ତଙ୍କର ଉଦ୍ଧାର କରିବେ। ସାଧୁଙ୍କ ଠାରୁ ଆରମ୍ଭ କରି ଶବରୀ ପର୍ଯ୍ୟନ୍ତ। ତୁମେମାନେ କେବେ ଯଜ୍ଞ ସେବା କରୁଛ? ଏହି ସେବା ଦ୍ୱାରା ବହୁତ ପ୍ରାପ୍ତି ହେଉଛି, ବହୁତଙ୍କର କଲ୍ୟାଣ ହୋଇଯାଉଛି। ଦିନକୁ ଦିନ ପ୍ରଦର୍ଶନୀ ସେବା ଆଦି ବହୁତ ବଢ଼ି ଚାଲିବ। ବାବା ବ୍ୟାଚ୍ ମଧ୍ୟ ତିଆରି କରାଉଛନ୍ତି। ଯେଉଁ ସ୍ଥାନକୁ ଗଲେ ଏହା ଉପରେ ବୁଝାଇବାକୁ ହେବ। ଏଇ ବାବା, ଏଇ ଦାଦା, ଏହା ବାବାଙ୍କର ସମ୍ପତ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ। ଗୀତାରେ ମଧ୍ୟ ଅଛି ମୋତେ ସ୍ମରଣ କର। ସେଥିରେ କେବଳ ମୋ ନାମ ପରିବର୍ତ୍ତନ କରି ପିଲାମାନଙ୍କ ନାମ ଦେଇ ଦେଇଛନ୍ତି। ଭାରତବାସୀମାନଙ୍କୁ ମଧ୍ୟ ଏକଥା ଜଣା ନାହିଁ ଯେ ରାଧାକୃଷ୍ଣଙ୍କର ପରସ୍ପର ମଧ୍ୟରେ କି ସମ୍ବନ୍ଧ ରହିଛି। ତାଙ୍କ ବିବାହ ଆଦିର ଇତିହାସ କିଛି ହେଲେ କହୁନାହାନ୍ତି। ଉଭୟ ଅଲଗା ଅଲଗା ରାଜଧାନୀର ଅଟନ୍ତି। ଏହି କଥା ବାବା ବସି ବୁଝାଉଛନ୍ତି। ଏହା ଯଦି ବୁଝିଯିବେ ଏବଂ କହିଦେବେ ଯେ ଶିବ ଭଗବାନୁବାଚ, ତେବେ ସମସ୍ତେ ତାଙ୍କୁ ଦୂରେଇ ଦେବେ। କହିବେ ଏହା ତୁମେ ପୁଣି କେଉଁଠାରୁ ଶିଖିଛ? ସେ କେଉଁ ଗୁରୁ ଅଟନ୍ତି? ବିକେ କହିଲେ, ମାନେ ବ୍ରହ୍ମା କୁମାର କୁମାରୀ କହିଲେ ସମସ୍ତେ ବିଗିଡ଼ିଯିବେ, ଏହି ଗୁରୁମାନଙ୍କର ରାଜତ୍ୱ ଚାଲିଯିବ। ଏହିପରି ବହୁତ ଆସୁଛନ୍ତି, ଲେଖିକରି ମଧ୍ୟ ଦେଉଛନ୍ତି, ପୁଣି ଦୂରେଇ ଯାଉଛନ୍ତି। ବାବା ସନ୍ତାନମାନଙ୍କୁ କୌଣସି ବି କଷ୍ଟ ଦେଉନାହାନ୍ତି, ବହୁତ ସହଜ ଯୁକ୍ତି ବତାଉଛନ୍ତି। କାହାର ସନ୍ତାନ ନଥିଲେ କହୁଛନ୍ତି ଭଗବାନ ଆମକୁ ସନ୍ତାନ ଦିଅ। ପୁଣି ସନ୍ତାନ ମିଳିଲେ ତାଙ୍କର ବହୁତ ଭଲ ଲାଳନ ପାଳନ କରିଥାନ୍ତି, ପାଠ ପଢ଼ାଇଥାନ୍ତି। ପୁଣି ବଡ଼ ହେଲେ କହିବେ ଏବେ ନିଜର ଧନ୍ଦା କର। ପିତା ସନ୍ତାନର ଲାଳନା ପାଳନା କରି ଯୋଗ୍ୟ କରାଉଥିବାରୁ ସେ ପିଲାମାନଙ୍କ ସେବାଧାରୀ ଅଟନ୍ତି ନା? ଏହି ବାବା ତ ପିଲାମାନଙ୍କର ସେବା କରି ସାଥିରେ ନେଇଯିବେ। ଲୌକିକ ପିତା ତ ଜାଣିଥାନ୍ତି ଯେ ପିଲାମାନେ ବଡ଼ ହୋଇ ନିଜ ଧନ୍ଦାରେ ଲାଗିଗଲେ, ବୁଢ଼ା ହେଲେ ଆମର ସେବା କରିବେ। ଏହି ବାବା ତ ସେବା ମାଗୁନାହାନ୍ତି, ଇଏ ନିଷ୍କାମ ଅଟନ୍ତି। ଲୌକିକ ପିତା ଭାବିଥାନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ମା ବାପାଙ୍କର ଦାୟିତ୍ୱ ନେବା, ଏହି କାମନା ରଖିଥାନ୍ତି। ଏହି ବାବା ତ କହୁଛନ୍ତି ମୁଁ ନିଷ୍କାମ ସେବା କରୁଛି, ମୁଁ ରାଜତ୍ୱ କରିବି ନାହିଁ।
ମୁଁ କେତେ ନିଷ୍କାମୀ ଅଟେ। ଅନ୍ୟମାନେ କରୁଥିବା କାର୍ଯ୍ୟର ଫଳ ତାଙ୍କୁ ନିଶ୍ଚୟ ମିଳୁଛି। ଇଏ ତ ସମସ୍ତଙ୍କର ପିତା ଅଟନ୍ତି। କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି। ତୁମେ କେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ମୁଁ ତ କେବଳ ବ୍ରହ୍ମାଣ୍ଡର ମାଲିକ, ତୁମେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ଅଟ, କିନ୍ତୁ ତୁମେ ରାଜତ୍ୱ ନେଇ ହରାଉଛ। ମୁଁ ରାଜତ୍ୱ ନେଇ ନାହିଁ କିମ୍ବା ହରାଉ ନାହିଁ। ମୋର ଡ୍ରାମାରେ ଏହି ଅଭିନୟ ରହିଛି। ତୁମେମାନେ ସୁଖର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ, ବାକି ସମସ୍ତେ କେବଳ ଶାନ୍ତି ମାଗୁଛନ୍ତି। ଗୁରୁମାନେ ସୁଖକୁ କାକବିଷ୍ଠା ସମାନ କ୍ଷଣସ୍ଥାୟୀ କହିଥାନ୍ତି। ସେମାନେ କେବଳ ଶାନ୍ତି ଚାହିଁଥାନ୍ତି। ସେମାନେ ଏହି ଜ୍ଞାନକୁ ଧାରଣା କରିପାରିବେ ନାହିଁ, ତାଙ୍କୁ ସୁଖ ବିଷୟରେ ଜଣା ହିଁ ନାହିଁ। ବାବା ବୁଝାଉଛନ୍ତି, ଏକମାତ୍ର ମୁଁ ହିଁ ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେଉଛି। ସତ୍ୟଯୁଗ ତ୍ରେତୟାରେ ଗୁରୁ ରହିବେ ନାହିଁ, ସେଠାରେ ରାବଣ ହିଁ ନାହିଁ। ତାହା ହେଉଛି ଈଶ୍ୱରୀୟ ରାଜ୍ୟ। ଏହିପରି ଡ୍ରାମା ତିଆରି କରାଯାଇଛି। ଏହି କଥା ଆଉ କାହାରି ବୁଦ୍ଧିରେ ଆସିବ ନାହିଁ। ତେଣୁ ପିଲାମାନଙ୍କୁ ଭଲ ଭାବରେ ଧାରଣ କରି ଉଚ୍ଚ ପଦ ପାଇବାକୁ ହେବ। ଏବେ ତୁମେ ସଙ୍ଗମରେ ଅଛ, ଜାଣିଛ ନୂଆ ଦୁନିଆର ରାଜଧାନୀ ସ୍ଥାପନ ହେଉଛି। ତୁମେ ସଙ୍ଗମ ଯୁଗରେ ଅଛ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ସେମାନେ ତ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଘୋର ଅନ୍ଧକାରରେ ଅଛନ୍ତି ନା। ଗାୟନ ମଧ୍ୟ ରହିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ପାଣ୍ଡବମାନଙ୍କ ବିଜୟର ତ ଗାୟନ ରହିଛି। ତୁମେ ହେଉଛ ବ୍ରାହ୍ମଣ, ବ୍ରାହ୍ମଣମାନେ ହିଁ ଯଜ୍ଞ ରଚନା କରିଥାନ୍ତି। ଏହା ତ ହେଉଛି ସବୁଠାରୁ ଉଚ୍ଚ ଈଶ୍ୱରୀୟ ରୁଦ୍ର ଯଜ୍ଞ। ସ୍ଥୂଳ ଯଜ୍ଞ ଅନେକ ପ୍ରକାରର ରହିଛି। ଏହି ରୁଦ୍ର ଯଜ୍ଞ ଥରେ ମାତ୍ର ହେଉଛି। ସତ୍ୟଯୁଗ ତ୍ରେତାରେ ପୁଣି କୌଣସି ଯଜ୍ଞ ହେବ ନାହିଁ, କାହିଁକି ନା ସେଠାରେ କୌଣସି ବିପଦର କଥା ହିଁ ନାହିଁ। ସେସବୁ ହେଉଛି ସ୍ଥୂଳ ଯଜ୍ଞ। ଏହା ହେଉଛି ବେହଦର ସୂକ୍ଷ୍ମ ଯଜ୍ଞ। ଏହା ବେହଦ ବାବାଙ୍କ ଦ୍ୱାରା ରଚିତ ଯଜ୍ଞ ଅଟେ, ଯେଉଁଥିରେ ବେହଦର ଆହୁତି ପଡ଼ିବ। ପୁଣି ଅଧାକଳ୍ପ କୌଣସି ଯଜ୍ଞ ହେବ ନାହିଁ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ରାବଣ ରାଜ୍ୟ ଆରମ୍ଭ ହେବା ଦ୍ୱାରା ଏସବୁ ଆରମ୍ଭ ହେଉଛି। ସଙ୍ଗମରେ ଥରେ ମାତ୍ର ବେହଦର ଯଜ୍ଞ ହେଉଛି, ସେଥିରେ ସବୁ ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ଏହା ହେଉଛି ବେହଦର ରୁଦ୍ର ଜ୍ଞାନ ଯଜ୍ଞ। ଯୋଗ ଅର୍ଥାତ୍ ୟାଦ। ୟାଦ ଅକ୍ଷର ବହୁତ ମଧୁର ଅଟେ। ଯୋଗ ଅକ୍ଷର ତ ସାଧାରଣ ହୋଇଗଲାଣି। ଯୋଗ କହିଲେ କେହି ହେଲେ ଯଥାର୍ଥ ଭାବେ ବୁଝୁନାହାନ୍ତି। ତୁମେ ବୁଝେଇ ପାରିବ ଯୋଗ ଅର୍ଥାତ୍ ବାବାଙ୍କୁ ମନେ ପକାଇବା। ବାବା, ଆପଣ ତ ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି। ଆତ୍ମା ବାବାଙ୍କ ସହ କଥା ହେଉଛି। ବାବା, ଆପଣ ପୁନର୍ବାର ଆସିଛନ୍ତି। ଆମେ ତ ଆପଣଙ୍କୁ ଭୁଲି ଯାଇଥିଲୁ। ଆପଣ ଆମକୁ ବାଦଶାହୀ ଦେଇଥିଲେ, ଏବେ ପୁଣି ଆସି ମିଶୁଛନ୍ତି। ଆପଣଙ୍କର ଶ୍ରୀମତ ଆମେ ନିଶ୍ଚୟ ପାଳନ କରିବୁ। ଏହିପରି ନିଜ ସହିତ ନିଜେ କଥା ହେବା ଉଚିତ। ବାବା, ଆପଣ ତ ଆମକୁ ବହୁତ ଭଲ ରାସ୍ତା ବତାଉଛନ୍ତି। ଆମେ କଳ୍ପ କଳ୍ପ ଏସବୁ ଭୁଲି ଯାଉଛୁ। ଏବେ ବାବା ପୁନର୍ବାର ଅଭୁଲ କରାଉଛନ୍ତି। ସେଥିପାଇଁ ଏବେ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ସମ୍ପତ୍ତି ମିଳିବ। ମୁଁ ସମ୍ମୁଖକୁ ଆସିବାରୁ ତୁମକୁ ବୁଝାଉଛି। ବାବା ଆସିବା ପର୍ଯ୍ୟନ୍ତ ଗାନ କରୁଛନ୍ତି, ତୁମେ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟ। ମହିମା ତ ଗାନ କରୁଛନ୍ତି, କିନ୍ତୁ ଆତ୍ମା ଅଥବା ପରମାତ୍ମାଙ୍କୁ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ, ଏତେ ଛୋଟ ବିନ୍ଦୁରେ ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ହୋଇଛି। ଏ କଥା ମଧ୍ୟ ବାବା ବୁଝାଉଛନ୍ତି। ତାଙ୍କୁ ପରମ ପିତା ପରମାତ୍ମା ଅର୍ଥାତ୍ ପରମ ଆତ୍ମା ବୋଲି କୁହାଯାଉଛି। କିନ୍ତୁ ମୁଁ ହଜାର ସୂର୍ଯ୍ୟ ସଦୃଶ୍ୟ ନୁହେଁ, ମୁଁ ତ ଶିକ୍ଷକ ସଦୃଶ୍ୟ ପଢ଼ାଉଛି। କେତେ ଢେର ସନ୍ତାନ ରହିଛନ୍ତି। ଏବେ ଏହି କ୍ଲାସ୍ ଦେଖ, ବହୁତ ୱାଣ୍ଡରଫୁଲ୍ ଅଟେ। ଏହି କ୍ଲାସ୍ର କିଏ କିଏ ପଢ଼ୁଛନ୍ତି? ଅବଳା, କୁବ୍ଜା, ସାଧୁମାନେ ମଧ୍ୟ ଆସି ଦିନେ ବସିବେ। ବୁଢ଼ୀ, ଛୋଟ ପିଲା ଆଦି ସମସ୍ତେ ବସିଛନ୍ତି। ଏପରି ସ୍କୁଲ କେବେ ଦେଖିଛ? ଏଠାରେ ୟାଦର ମେହନତ କରିବାକୁ ହେବ। ୟାଦ କରିବାରେ ହିଁ ସମୟ ଲାଗୁଛି। ୟାଦର ପୁରୁଷାର୍ଥ କରିବା ମଧ୍ୟ ଜ୍ଞାନ ଅଟେ ନା।
ୟାଦ କରିବା ନିମନ୍ତେ ଜ୍ଞାନ ଆବଶ୍ୟକ। ଚକ୍ରକୁ ବୁଝାଇବା ନିମନ୍ତେ ମଧ୍ୟ ଜ୍ଞାନ ଦରକାର। ପ୍ରାକୃତିକ ଉପାୟରେ ସଂସ୍କାର ପରିବର୍ତ୍ତନ ଏହାକୁ ହିଁ କୁହାଯାଉଛି। ତୁମର ଆତ୍ମା ବିଲକୁଲ ପବିତ୍ର ହୋଇଯାଉଛି, ତାହା ଶରୀରର ଶୁଦ୍ଧିକରଣ। ଏଠାରେ ଆତ୍ମାର ଶୁଦ୍ଧିକରଣ ହେଉଛି। ଆତ୍ମାରେ ହିଁ ଖାଦ ପଡ଼ୁଛି ନା। ଖାଣ୍ଟି ସୁନାରେ ଖାଣ୍ଟି ଅଳଙ୍କାର ହୋଇଥାଏ। ବର୍ତ୍ତମାନ ଏଠାରେ ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ସମ୍ମୁଖକୁ ଆସିଛନ୍ତି। ପିଲାମାନେ ବାବାଙ୍କୁ ନିଶ୍ଚୟ ମନେ ପକାଇବା ଉଚିତ। ଆମକୁ ଏବେ ଘରକୁ ଫେରିବାକୁ ହେବ, ଏପାରିରୁ ସେପାରିକୁ ଯିବାକୁ ହେବ। ବାବା ସମ୍ପତ୍ତି ଏବଂ ଘରକୁ ମଧ୍ୟ ୟାଦ କର। ତାହା ହେଉଛି ସୁଇଟ୍ ସାଇଲେନ୍ସ ହୋମ୍। ଅଶାନ୍ତି ଦ୍ୱାରା ଦୁଃଖ, ଶାନ୍ତି ଦ୍ୱାରା ସୁଖ ମିଳିଥାଏ। ସତ୍ୟ ଯୁଗରେ ସୁଖ, ଶାନ୍ତି, ସମ୍ପତ୍ତି ସବୁକିଛି ରହିବ। ସେଠାରେ ଲଢ଼େଇ ଝଗଡ଼ାର କୌଣସି କଥା ରହିବ ନାହିଁ। ପିଲାମାନଙ୍କର ଏହି ଚିନ୍ତା ରହିବା ଉଚିତ, ଆମକୁ ସତ୍ୱପ୍ରଧାନ ଖାଣ୍ଟି ସୁନା ହେବାକୁ ପଡ଼ିବ, ତେବେ ଯାଇ ଉଚ୍ଚ ପଦ ପାଇବୁ। ବର୍ତ୍ତମାନ ଏହି ଆତ୍ମିକ ଭୋଜନ ମିଳୁଛି, ତାଙ୍କୁ ପୁଣି ବୁଦ୍ଧିରେ ମନ୍ଥନ କରିବାକୁ ପଡ଼ିବ। ଆଜି କେଉଁ କେଉଁ ମୁଖ୍ୟ ପଏଣ୍ଟ ଶୁଣିଲ, ଏକଥା ମଧ୍ୟ ବୁଝା ଯାଇଛି। ଆତ୍ମିକ ଏବଂ ଶାରୀରିକ ଦୁଇଟି ଯାତ୍ରା ରହିଛି। ଏହି ଆତ୍ମିକ ଯାତ୍ରା ହିଁ କାମରେ ଆସିବ। ଭଗବାନ ଉବାଚ ମନ୍ମନା ଭବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ବିନାଶ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଡରିବାର ଆବଶ୍ୟକତା ନାହିଁ। କଲ୍ୟାଣକାରୀ ବାବା ସର୍ବଦା କଲ୍ୟାଣର କାର୍ଯ୍ୟ ହିଁ କରାଉଛନ୍ତି। ଏହି ସ୍ମୃତିରେ ସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ସର୍ବଦା ଗୋଟିଏ ହିଁ ଚିନ୍ତା ରହିବା ଉଚିତ ଯେ ମୋତେ ସ୍ୱତଃପ୍ରଧାନ ଖାଣ୍ଟି ସୁନା ହୋଇ ଉଚ୍ଚ ପଦ ପାଇବାକୁ ହେବ। ପ୍ରତିଦିନ ଏଠାରେ ଆତ୍ମାକୁ ଯେଉଁ ରୁହାନି ଭୋଜନ ମିଳୁଛି, ତାକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ବରଦାନ ହେଲା, ସତ୍ସଙ୍ଗ ଦ୍ୱାରା ଆତ୍ମିକ ରଙ୍ଗ ଲଗାଉଥିବା ସଦା ହର୍ଷିତ ଏବଂ ଡବଲ ଲାଇଟ୍ ହୁଅ। ବରଦାନର ବିସ୍ତାର ହେଲା, ଯେଉଁ ପିଲାମାନେ ବାବାଙ୍କୁ ନିଜର ସଚ୍ଚା ସାଥୀ ଭାବି ନେଉଛନ୍ତି, ସେମାନଙ୍କୁ ବାବାଙ୍କର ସଙ୍ଗର ଆତ୍ମିକ ରଙ୍ଗ ସଦା ସର୍ବଦା ଲାଗି ରହୁଛି। ବୁଦ୍ଧି ଦ୍ୱାରା ସତ୍ ପିତା, ସତ୍ ଶିକ୍ଷକ ଏବଂ ସଦ୍ଗୁରୁଙ୍କର ସଙ୍ଗ କରିବାକୁ ହିଁ ସତ୍ସଙ୍ଗ କୁହାଯାଏ। ଯେଉଁମାନେ ଏହିଭଳି ସତ୍ସଙ୍ଗ କରିଥାନ୍ତି, ସେମାନେ ସର୍ବଦା ହର୍ଷିତ ଏବଂ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ କୌଣସି ପ୍ରକାରର ବୋଝର ଅନୁଭବ ହୋଇନଥାଏ। ସେମାନେ ଏଭଳି ଅନୁଭବ କରିଥାନ୍ତି ଯେପରି ସର୍ବଦା ଭରପୁର ଅବସ୍ଥାରେ ଅଛନ୍ତି। ମୋ ପାଖରେ ଖୁସିର ଭଣ୍ଡାର ଭରପୁର ହୋଇ ରହିଛି ଏବଂ ବାବାଙ୍କର ସବୁକିଛି ମୋର ହୋଇଯାଇଛି। ଆଜିର ସ୍ଲୋଗାନ ହେଲା, ନିଜର ମଧୁର ବାଣୀ ଏବଂ ଉମଙ୍ଗ ଉତ୍ସାହର ସହଯୋଗ ଦ୍ୱାରା ଶକ୍ତିହୀନ ଆତ୍ମାକୁ ଶକ୍ତିଶାଳୀ କର। ଆଚ୍ଛା, ଓମ୍ ଶାନ୍ତି।